ବାପା, ବୋଉ, ମୁଁ ଅଫିସ ଯାଉଛି।
ହଁ ମା, ଯା।
ଆରେ ରୂପା, ଜଳଖିଆ ମୋର ସରିଗଲାଣି, ଚା ଟିକେ ବନେଇକି ଦେଇକି ଯା। ବୋଉ, ଚା କରିକିନା ରଖିଛି ମୁଁ, ଡେରି ହେଇଗଲାଣି, ଆପଣ ଟିକେ ଗରମ କରିକିନା ନେଇ ଆସିବେ। ଆଚ୍ଛା, ମୋ ହାତ ଅଇଁଠା, ଟିକେ ଗରମ କରିକିନା ଦେଇଯିବାକୁ କେତେ ସମୟ ଲାଗିବ? ଦବାର ଇଚ୍ଛା ନାହିଁ ସେ କଥା କହିବୁ, ଏତେ ସବୁ ବାହାନା କରିବା କଣ ଦରକାର? ନା ବୋଉ, ସେମିତି କିଛି କଥା ନାହିଁ। ଆଜି ଅଫିସରେ ମୋର ପ୍ରଥମ ଦିନ, ସେଥିପାଇଁକା ଟିକେ ଟାଇମରେ ପହଞ୍ଚିଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା।
ଆରେ, ତାକୁ ଯିବାକୁ ଦିଅ। ଆଜି ହେଉଛି ତାର ଅଫିସରେ ପ୍ରଥମ ଦିନ। ଆଜି ଯଦି ସେ ଡେରିରେ ପହଞ୍ଚିବ, ତାହେଲେ ତାକୁ ଭଲ ଲାଗିବନି, କାହିଁକି ନା ଫାଷ୍ଟ ଇମ୍ପ୍ରେସନ ହେଉଛି ଲାଷ୍ଟ ଇମ୍ପ୍ରେସନ।
ପ୍ରଥମ ଦିନ କଣ, ଶେଷ ଦିନ କଣ, ଅଫିସ ଯିବ, କାମ କରିବ, ସବୁଦିନ ସମାନ। ରୂପା, ଏଠି ଯେତିକି ସମୟ ଠିଆ ହେଇକି ତୁ ମୋ ସହିତ ଯୁକ୍ତି ତର୍କ କଲୁଣୁ, ସେତିକି ସମୟ ଚା ଗରମ କରି ମତେ ଦେଇ ସାରନ୍ତୁନି, ମୁଁ ପିଇ ବି ସାରନ୍ତିନି। ଛି। ବୋଉ।
ରୂପା, ବହୁତ ଲେଟ୍ ହେଲାଣି, ତୁ ଏବେ ଯା ମା। Best of luck.
ଧନ୍ୟବାଦ ବାପା।
ଚା ଏବେ ମିଳିଲା ତ?
କାଇଁ, ତମର ଶ୍ୱଶୁର ସୁଆଙ୍ଗ ସରିଲା ତ? ରୂପା କେତେବେଳେ ଆସିବ କେଜାଣି ଅଫିସରୁ? ଏତେବେଳେ ଆସିକିନା ହେଲାଣି। କେତେବେଳେ ଆସିବ ଅଫିସରୁ, ରୋଷେଇ ହବ, ଖିଆ ହବ। କେଜାଣି କି ବେଳାରେ ମୁଁ ତାର ଚାକିରି କରିବା କଥା ହଁ ମାରିଥିଲି, କି ଯୋଗ ମତେ ଦେଖାଉଥିଲା। ବାପା, ବୋଉ, ଚା ପିଇ ସାରିଲେଣି?
ଆରେ ମା, ତୁ ଆସିଗଲୁ? ଅଫିସରେ ପ୍ରଥମ ଦିନ ଆଜି ଭଲରେ କଟିଲା ତ?
ଆରେ, ଇଏ କି ଛୋପରା କଥା, କେମିତି କଟିଲା ଦିନ? ଅଫିସକୁ କାମ କରିବାକୁ ଯାଇଥିଲା, କାମ କରିକି ଆସିଲା। କୋଉ ଯୁଦ୍ଧ ଲଢିବାକୁ ଯାଇଥିଲା ପଚାରି ହଉଛ ଏମିତି, କେମିତି କଟିଲା ଦିନ? ରୂପା, ଆସିଗଲୁଣୁ? ଆଉ ଠିଆ ହେଇକିନା ଗପ ମା, ଜଲ୍ଦି ଜଲ୍ଦି ରାତି ରୋଷେଇ ବ୍ୟବସ୍ଥା କର। ମତେ ପ୍ରବଳ ଜୋରରେ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ଆରେ, ତମେ ବି ନା ଗୋଟେ ଅଜବ ମଣିଷ। ପିଲାଟା ଅଫିସରୁ ଖଟି ଖଟି ଆସିଲା, ତମେ ତାକୁ ଟିକେ ରେଷ୍ଟ କରିବାକୁ ଦେଇଥାନ୍ତ। ତାହା ନ କରି ତମେ ତାକୁ ରୋଷେଇ କରିବାକୁ ପଠେଇ ଦଉଛ। ପଦାରୁ ଟିକେ ବୁଲି ଆସିଲା ବେଳକୁ କେତେ ଥକା ଲାଗୁଛି ତମେ ଜାଣିପାରୁଛ ତ?
ଆସୁ ଆସୁ ଆରାମ କରିବାକୁ ଦେଇଥାନ୍ତି। କାଇଁ, କଣ ପାହାଡ ଉଲଟିବାକୁ ଯାଇଥିଲା କି? ଅଫିସରେ ଯିବ, ଚେୟାର ଉପରେ ବସିକିନା, ଏସିରେ ବସିକିନା କାମ କରିବ। କଣ ସେଠି ବିରାଟ ବଡ କାମଟା ଅଛି? ଆସୁ ଆସୁ କହିଥାନ୍ତି, ମହାରାଣୀ ତମେ ରେଷ୍ଟ ନିଅ। ଛୋପରା ଲୋକଙ୍କର ଛୋପରା କଥା। ଏ ରାମାୟଣ ଚ୍ୟାନେଲଟା ଚେଞ୍ଜ କଲୁ। କଣ ହେଇଛି ମା, ଏମିତି ମନ ଦୁଃଖ କରିଛୁ? ଏମିତି ଚିନ୍ତା କଲା ଭଳିଆ ବି ଲାଗୁଛୁ। କଣ ହେଇଛି? ତୋର ତ ଏବେ ଚାକିରି ହେଇଗଲା, ଭଲ ଦରମା ବି ପାଉଛୁ, ଖୁସିରେ ରହିବା କଥା। କଣ ହେଇଛି ଅସୁବିଧା? କଣ ବି ଏମିତି ମନ ଦୁଃଖ କରିକିନା ବସିଛୁ? କହ ମତେ, କଣ ହେଇଛି କହ।
କଣ କହିବି ମମି ତମକୁ, ଯେବେଠାରୁ ଚାକିରି କରିଛି ଅବସ୍ଥା ପୁରା ଖରାପ ହେଇଗଲାଣି।
କାହିଁକି, କଣ ହେଇଛି? କଣ ଅସୁବିଧା ହେଲା?
ମମି, ଅଫିସ ଯିବା ପୂର୍ବରୁ ସକାଳର ସବୁ କାମ ମୁଁ କରୁଛି। ଅଫିସ ଗଲା ପରେ ବି 7ଟା ଯାଏ ମତେ ସବୁ କାମ କରିବାକୁ ପଡୁଛି। ସନ୍ଧ୍ୟାବେଳେ ଘରକୁ ଆସିଲେ ରାତିର ରୋଷେଇବାସ ସବୁ ମୁଁ କରୁଛି। ସକାଳ 5ଟାରୁ ଉଠୁଛି, ଶୋଇଲା ବେଳକୁ ରାତି 12ଟା ହେଇଯାଉଛି। ଗୋଟେ ମିନିଟ୍ ଶାନ୍ତିରେ ମୁଁ ନିଶ୍ୱାସ ମାରିପାରୁନି।
ଆରେ, ତୁ ଏ କଥା ସତ୍ୟକୁ ଆଉ ତୋ ଶାଶୁକୁ କାହିଁକି କିଛି କହୁନୁ? ଗୋଟେ ମଣିଷ ଘର କାମ କରିବ, ଅଫିସ କାମ କରିବ, ମଣିଷ ନା ମେସିନ୍?
ହଁ ମମି, ମୁଁ ସେ ଦୁଇ ଜଣଙ୍କୁ ସବୁ କଥା କହିଥିଲି, ହେଲେ ସେମାନେ ମୋ ମୁହଁରେ ସିଧା ସିଧା କହିଦେଲେ କି ଯଦି ଅଫିସ କାମ ଆଉ ଘର କାମ ଦିଟାଙ୍କ ଏକା ସହ ସମ୍ଭାଳି ପାରିବୁ ତାହେଲେ ହିଁ ଚାକିରି କର, ନହେଲେ ଚାକିରି ଛାଡ଼ିଦେ।
ଚାକିରି ଛାଡ଼ିଦେ? କାହିଁକି ଚାକିରି ଛାଡ଼ିଦେବେ? ଏଇ ଦିନ ପାଇଁ କଣ ପାଠଶାଠ ମୁଁ ପଢେଇଥିଲି? ଚାକିରି ଛାଡ଼ିଦେ? ତୁ ଜମା ଚାକିରି ଛାଡ଼ିବୁନି। ତୋ ଶାଶୁ ସହିତ କଥାବାର୍ତ୍ତା ମୁଁ କରିବି। ସେମାନେ ବାହାଘର କରେଇକିନା ନେଇଛନ୍ତି, ସେମାନେ ତ ତୋଠୁ କିଣିକିନା ନେଇଯାଇନାହାନ୍ତି ଯେ ତାଙ୍କ ମନ ଇଚ୍ଛା ଯାହା ହବ ସେମାନେ ସେଇଆ କରିବେ।
ଆରେ, ଏଟା ତମ ଝିଅ ଶାଶୁଘର କଥା, ତମେ ଏଥିରେ କାହିଁ ମୁଣ୍ଡ ପୁରଉଛ?
କାହିଁକି କହିବିନି ମୁଁ? ମୋ ଝିଅ ଜୀବନର କଥା। ମୋ ଝିଅ ସେ ଘରର ଚାକରାଣୀ ନୁହଁ ଯେ ସେମାନଙ୍କ ଘରର ସାରାର ସବୁ ଯାକ କାମ କରିବ ଆଉ ଚାକିରି କରିକିନା ଆଣିକିନା ପଇସା ବି ସେମାନଙ୍କ ହାତରେ ଧରେଇବ। ଆରେ ସୀମା, ତମେ କେତେବେଳେ ଆସିଲ?
ଆରେ ଭାଉଜ, ନମସ୍କାର। ହଁ, ମୁଁ ଏଇ 10-15 ମିନିଟ୍ ହେଲା ଆସିଲି। ଅଫିସରୁ ସିଧା ଡାଇରେକ୍ଟ ପଳେଇ ଆସିଲି।
ଆଉ ତମ ଅଫିସ କେମିତି ଚାଲିଛି?
ଠିକ ଚାଲିଛି। ଆଉ ରୂପା, କଥାବାର୍ତ୍ତା ପଛରେ କରିବୁ। ଯା, ସୀମା ପାଇଁ ଗୋଟେ ବଢିଆ କଫି ବନେଇକିନା ଆଣେ, ଆଉ ତା ସହିତ ଟିକେ ଚଟପଟିଆ କଣ ଖାଇବା ବନେଇକିନା ନେଇ ଆସିବୁ, ହେଲା? ମୋ ଝିଅ କେତେ ବେଳୁ ଆସିଲାଣି। ଯା, ମୋ ମୁହଁଟା କଣ ନେଇଛୁ? ଯା, ଜଲ୍ଦି ଟିକେ ଯା। ତୋ ଶାଶୁ ପାଖକୁ ଟିକେ ଫୋନ ଲଗେଇଲୁ, ଲଗା।
ମମି, ମୁଁ ଫୋନ ତ ଲଗେଇଦେବି, ହେଲେ କହିଲା ତମେ ମୋ ଶାଶୁଙ୍କ ସହିତ କଣ କଥା ହବ?
ତୋ ଶାଶୁକୁ ଟିକେ ବୁଝେଇବି, ତାଙ୍କ ମୁଣ୍ଡରୁ ସବୁ ବୁଦ୍ଧି ପଳେଇଲାଣି।
ମମି, ମୋ ଶାଶୁଙ୍କୁ ବୁଝେଇବା ଆଗରୁ ତମେ ଟିକେ ନିଜ ନିଜକୁ ବୁଝାଅ।
କଣ ନିଜେ ନିଜକୁ କଣ ବୁଝେଇବି? ଆଁ?
ହଁ ମମି, ଭାଉଜଙ୍କୁ ଅଫିସରୁ ଆସିବାର ଗୋଟେ ମିନିଟ୍ ବି ହେଇନି, ତମେ ମୋ ସହିତ ତାଙ୍କୁ ଟିକେ କଥା ବି କରିବାକୁ ଦେଲନି, ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ପଠେଇଦେଲ। ତମେ ମୋ ଶାଶୁଙ୍କ ଉପରେ ରାଗି ଯାଉଛ, ହେଲେ ତମ ଉପରେ କିଏ ରାଗିବ? ତମକୁ କିଏ ବୁଝେଇବ? ଆଉ ଗୋଟେ କଥା ମମି, ମୋ ଶାଶୁ ଆଉ ମୋ ସ୍ୱାମୀ ଦୁଇ ଜଣ ଯାକ ବହୁତ ଭଲ। ଦୁଇ ଜଣ ଯାକ ମୋତେ ସବୁ କଥାରେ ସପୋର୍ଟ କରନ୍ତି ଆଉ ସବୁ କାମରେ ସାହାଯ୍ୟ ବି କରନ୍ତି। ଏମିତିକି ମୋ ଶାଶୁ ମୋ ପାଇଁ କେତେବେଳେ କେତେବେଳେ ଲଞ୍ଚ ବି ବନେଇକିନା ଦେଇଦିଅନ୍ତି। ଆଉ ଯେତେବେଳେ ତୋ ଜୋଇଁ ଘରକୁ ମୋ ଠାରୁ ଜଲ୍ଦି ପଳେଇ ଆସନ୍ତି, ମୁଁ ଅଫିସରୁ ଘରକୁ ଆସିଲେ ମୋ ପାଇଁ ଚା ବନାନ୍ତି, ଆଉ ମୁଁ, ମୋ ସ୍ୱାମୀ, ମୋ ଶାଶୁ, ଆମେ ତିନି ଜଣଙ୍କ ଏକା ସହିତ ମିଶିକିନା ଚା ଏନ୍ଜୟ କରୁ। ମୋ ଶାଶୁ ଅପେକ୍ଷା ବି କରିଥାନ୍ତି ମୋ ପାଇଁ ଚା ପିଇବାକୁ। ରାତିରେ ରୋଷେଇ କରିବା ପାଇଁ ମୋ ଶାଶୁ ମୋତେ ବହୁତ ହେଲ୍ପ କରନ୍ତି, ଆଉ ଘରର ଝାଡ଼ୁ ପୋଛା ସବୁ କରିବା ପାଇଁ ଗୋଟେ ମେଡ୍ ବି ରଖିଛନ୍ତି। ମୋ ଶାଶୁ ମୋ ନଣନ୍ଦ ଆଉ ମୋ ଭିତରେ କିଛି ବି ଭେଦଭାବ କରନ୍ତିନି। ତାଙ୍କ ଘରେ ମୋତେ ଝିଅ ଭଳି ରଖିଛନ୍ତି।
ତାହେଲେ ତୁ ଏସବୁ କଣ କହୁଥିଲୁ?
ବୋଉ, ମୁଁ କହିଥିଲି ବୋଲି ସୀମା ତୋତେ ଏସବୁ ଜିନିଷ କହିଲା।
ତୁ କହୁଥିଲୁ? ଆରେ ତମମାନେ କଣ କିଏ କହୁଛ, ମୁଁ କିଛି ବୁଝିପାରୁନି।
ହଁ, ଯଦି ଆମେମାନେ ତତେ ବୁଝାଇଥାନ୍ତୁ, ତୁ ତ କିଛି ବୁଝିପାରିନଥାନ୍ତୁ। ସେଇଥିପାଇଁ ମୁଁ ଆଉ ବାବୁ ମିଶି ସୀମାକୁ ଅଫିସରୁ ଡାଇରେକ୍ଟ ଘରକୁ ଡକେଇଦେଲୁ।
ବୋଉ, ଏବେ ତୋ ଝିଅ ସହିତ ଏମିତି ହଉଛି ଶୁଣି ତୋତେ ଖରାପ ବି ଲାଗୁଛି ଆଉ ରାଗ ବି ଲାଗୁଛି। ବୋଉ ବି ତ କାହାର ଝିଅ, ସେ ବି ତ ଅଫିସରୁ ଆସିନା କାମ କରିନା ଥକି ଯାଉଛି ନା। ସେ ସକାଳ 5ଟାରୁ ଉଠୁଛି ଆଉ ଶୋଇଲା ବେଳକୁ ରାତି 12ଟା ହେଇଯାଉଛି। ବୋଉ, ତାକୁ ଦିନ ସାରା ଟିକେ ବି ସମୟ ନାହିଁ ଯେ କୋଉଠି ଶାନ୍ତିରେ ବସି 2 ମିନିଟ୍ ସେ ରେଷ୍ଟ ନେବ। ଆଲୋ ବୋଉ, ତୁ ଟିକେ ଯଦି କାମ କରିଦେବୁ କି ତାକୁ ଟିକେ କାମରେ ସାହାଯ୍ୟ କରିଦେବୁ, ତୋର କିଛି ଅସୁବିଧା ହବ? ମୋ ବାହାଘର ଆଗରୁ ଘରର ସବୁ କାମ ତୁ ହିଁ ତ କରୁଥିଲୁ, ଆଉ ସେତେବେଳେ ତ ସୀମା ବି ବାହାଘର ହେଇନଥିଲା, ଆଉ ତାକୁ ବି ତ ଘରର କୌଣସି କାମ ତୁ କରିବାକୁ ଦଉନଥିଲୁ। ଆଉ ମୋ ବାହାଘର ପରେ ତୁ ଗୋଟେ ବି ଘରର କୌଣସି କାମ କରୁନୁ। ରୂପା ତ ସବୁ ଘରର କାମ କରୁଛି, ସତ ନା ନାହିଁ? କ'ଣ ଟିକେ ରୂପାକୁ କାମରେ ସାହାଯ୍ୟ କରିଦେଲେ ହବନି? ଆରେ କିଛି ନ କଲେ ବି ତୋ ନିଜ କାମ ଯଦି ତୁ ନିଜେ କରିଦେବୁ, କିଛି ଅସୁବିଧା ହବ? ଖାଲି ବି ଏମିତି ବସିକିନା ରହିଲେ ତୋ ଦେହ ଖରାପ ହବ। ଏମିତି ଛୋଟକାଟିଆ କାମ ଯାହା ଅଛି ଟିକେ କରିଦେଲେ କ'ଣ ଅସୁବିଧା? ବାହାଘର ବେଳେ ତୁ କହିଥିଲୁ ଯେ ମୁଁ ଗୋଟେ ଝିଅ ବାହାଘର କରୁଛି ଆଉ ଗୋଟେ ଝିଅ ଘରକୁ ଆଣୁଛି। ଖାଲି କହିଦେଇଥିଲୁ ତାକୁ ଝିଅ ବୋଲି ନା ମନରେ ଭାବୁଛୁ? ବୋଉ, ତୁ ଭୁଲି ଯାଉନୁ, ସେ ଆଉ କାହା ଘରର ଝିଅ, ପର ଘରକୁ ଆସିଛି, ଏବେ ତୋ ଘରେ ଅଛି। ତୁ ତାକୁ ତୋ ନିଜ ଝିଅ ଭଳି ଭାବେ। ତାକୁ ଯଦି ତୁ ନିଜ ଝିଅ ଭଳିଆ ଦେଖିବୁ, ତାକୁ ସ୍ନେହ ଆଦର କରିବୁ, ତାହେଲେ ତତେ ସେ କୌଣସି ଜିନିଷର ଅଭାବ ରଖିବନି। ବୋଉ, ମୁଁ ତମ ଶାଶୁ ବୋହୂଙ୍କ ଭିତରେ ପଶିବାକୁ ଚାହୁଁନି, କିନ୍ତୁ ଯେହେତୁ ମୁଁ ଦେଖୁଛି ଯେ ରୂପା ସଦାବେଳେ କଷ୍ଟ ପାଉଛି, ସେଥିପାଇଁ ମୁଁ ସୀମାକୁ ଡାକିନା ତୋତେ ବୁଝିବାକୁ ଚେଷ୍ଟା କଲି। ଆଉ ସେଥିପାଇଁ ତୁ ଖରାପ ଭାବିବୁନୁ।
ତୁ ଠିକ କହୁଛୁ ବାବୁ, ମୁଁ ବୋହୂ ସହିତ ବହୁତ ଖରାପ ବ୍ୟବହାର କରିଛି, ସେଥିପାଇଁକା ତମେ ସମସ୍ତେ ମୋତେ କ୍ଷମା କରିଦିଅ।
ତାକୁ ତୁ ଭୁଲ ମାଗିବା ଦରକାର ନାହିଁ। ତୋର ତାକୁ ଭଲ ପାଇବା ଦେ, ତାକୁ ସ୍ନେହ କର, ତାକୁ ଆଦର କର, ଆଉ ତୋ ଆଶୀର୍ବାଦ ତା ଉପରେ ସଦାବେଳେ ରଖିଥା।
ରୂପା, ଏ ରୂପା, ଆଇଲୁ ଟିକେ ଧନ। ମାରେ, ମୁଁ ଜାଣିଛି ମୁଁ ତୋ ମନରେ ବହୁତ କଷ୍ଟ ଦେଇଛି। ମୁଁ ନିଜର ଗୋଟେ ଝିଅ ଥାଉ ଥାଉ ମୁଁ ତୋ ସହିତ ଏମିତି ବ୍ୟବହାର କରିଛି, ମୋତେ ନିଜକୁ ବହୁତ ଖରାପ ଲାଗୁଛି। ଗୋଟେ ମା, ତୁ କ୍ଷମା କରିଦେ ମା, ମୋତେ ବହୁତ ନିଜକୁ ଲଜ୍ଜା ଲାଗୁଛି। ବୋଉ, ମୁଁ ସବୁକିଛି ବୁଝିଗଲି ଆପଣଙ୍କ ଡାକରୁ। ମୁଁ ସବୁବେଳେ ଚାହୁଁଥିଲି ମୋତେ ଗୋଟେ ଏମିତି ଶାଶୁ ମିଳୁ ଯିଏକି ମୁଁ ଭୁଲ କଲେ ମୋତେ ସବୁଥିରେ ଗାଳି ଦେଉଥିବ, ମୋର ସବୁ ଭୁଲକୁ ଧରୁଥିବ, ମୋତେ ମାଡ଼ ବି ମାରୁଥିବ, କିନ୍ତୁ ସେ ମୋତେ ବହୁତ ଭଲ ପାଉଥିବେ। ମୋତେ କ୍ଷମା କରିଦେ ରେ ମା। ମୁଁ କହିକିନା ଆଣିଥିଲି ମୁଁ ନିଜ ଝିଅ ଭଳିଆ କରିକିନା ରଖିବି, କିନ୍ତୁ ଝିଅ ଭଳିଆ କରିକି ରଖିବା କଥା ତ ଦୂରରେ, ଝିଅ ବୋଲି ନା କେବେ ଦିନେ ଡାକିବି ନାହିଁ ତୋତେ। ତୋ ମନରେ ମୁଁ ସବୁବେଳେ ଖାଲି କଷ୍ଟ ଦେଇଛି। କିନ୍ତୁ ମାରେ, ଆଜିଠାରୁ ମୁଁ ତୋତେ କଥା ଦଉଛି, ଏ ଘରେ ତୁ ଗୋଟେ ଝିଅ ଭଳିଆ ରହିବୁ, ବୋହୂ ଭଳିଆ ନୁହଁ। ଆଜିଠାରୁ ମୁଁ ତୋ ସହିତ ଗୋଟେ ମା ଭଳିଆ ଚଳିବି, ଗୋଟେ ଶାଶୁ ଭଳିଆ ନୁହଁ। ଆ ମା।
ଆଉ ମମି, ମୁଁ?
ତୁ ଯା, ତୋ ମା ତୋତେ ଅପେକ୍ଷା କରିଥିବ। ସେମାନେ ସମୁଦ୍ର ହେରିକା କେତେବେଳୁ କ'ଣ ଅପେକ୍ଷା କରିଥିବେ, କୁଆଡ଼େ ଗଲୁ ବୋଲିକିନା। ଯା, ମୋ ଝିଅ ତ ମୋ ପାଖରେ ଅଛି। ହଉ ହେଲା। ଜୟ ଜଗନ୍ନାଥ। ଗୋଟେ ଜିନିଷ ମୁଁ କ୍ଲିୟର କରିଦେବା ପାଇଁକା ଚାହେଁ, ଏଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ। ଏଇଟା ଗୋଟେ ଭଉଣୀ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ତାଙ୍କର ଏଇ ଥିମ୍ ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁକା, କାରଣ ସେ ବହୁତ ଟର୍ଚର ହେଉଛନ୍ତି ଏସବୁ ଜିନିଷକୁ ନେଇକିନା। ଶାଶୁଘର ଲୋକ ବୁଝିପାରୁନାହାନ୍ତି ଯେ ତାଙ୍କ ଝିଅ ଯଦି ଚାକିରି କରିଛି ତାହେଲେ ଠିକ୍ ଅଛି, ବୋହୂ ଚାକିରି କରିଛି ଯଦି ସେଇଟା ଭୁଲ ଅଛି। ଏଇ ଜିନିଷରେ ମୁଁ ଗୋଟେ ଜିନିଷ କହିଦେବା ପାଇଁକା ଚାହେଁ, ଯଦି ଗୋଟେ ଝିଅକୁ ଆପଣ ହଁ ମାରୁଛନ୍ତି ଚାକିରି କରିବାରେ, ତାହେଲେ ଗୋଟେ ବୋହୂ ଚାକିରି କରିବାରେ ଅସୁବିଧା କୋଉଠି ରହିଲା? ଆଉ ଗୋଟେ ଜିନିଷ, ଯଦି ଗୋଟେ ଶାଶୁ ଆଉ ବୋହୂ ଭିତରେ ଭଲ ସମ୍ପର୍କ କେତେବେଳେ ହୁଏ? ଶାଶୁ ଯଦି ସୁସ୍ଥ ଅଛନ୍ତି, ଧର ତାଙ୍କର ମେଣ୍ଟାଲିଟି ଆମେ ବୋହୂ ନେଇ ଆସିଲୁ ମାନେ ଆମେ ଆଉ କିଛି କାମ କରିବୁନୁ, ଏଇ ମେଣ୍ଟାଲିଟି ଯେଉଁ ଶାଶୁମାନଙ୍କର ରହିବ ସେମାନଙ୍କ ଘରେ କେବେ ବି ଶାନ୍ତି ରହିପାରିବନି। ଆପଣମାନଙ୍କର ମେଣ୍ଟାଲିଟି ଚେଞ୍ଜ କରିବା ଦରକାର। ଆମେ ଯଦି ଆମର ହାତ ଗୋଡ଼ ଚାଲୁଛି, ଆମେ ଚଲାବୁଲା କରିପାରୁଛନ୍ତି, ଆମେ ଛୋଟ ମୋଟ କାମ କରିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ କରିବା ଦରକାର। କାମ କରିବା ଦ୍ୱାରା ଆପଣମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ ଆଉ ଆପଣମାନଙ୍କର ବୋହୂମାନଙ୍କ ସହିତ ସମ୍ପର୍କ ବି ଭଲ ରହିବ। ତା ମାନେ ନୁହେଁ ଯେ ଆମେ ବୋହୂ ଆଣିଲା ପରେ ବି ଆମେ ସବୁ କାମ କରିବୁ, ଆମେ ବୋହୂ କିଛି କରିବୁନି, ସେମିତି ନୁହଁ। ଆପଣ କିଛିଟା ହେଲ୍ପ ବୋହୂକୁ କରନ୍ତୁ। ଯଦି ଆପଣଙ୍କ ବୋହୂ ଜବ୍ କରୁଛି, ତାହେଲେ ବୋହୂ ନଥିଲା ବେଳେ ଧର ଆପଣ ଭଲ ମନ୍ଦ ଟୁଲ ଟୁକୁରା ଆପଣ ନିଜ କାମଟା ଆଟଲିଷ୍ଟ ନିଜ କାମ କରିନିଅନ୍ତୁ। ସବୁ କାମ ଆପଣ ବୋହୂ ଉପରେ ଡିପେଣ୍ଡ କରନ୍ତୁନି। ସେଥିରେ ଆପଣଙ୍କ ଶାଶୁ ବୋହୂଙ୍କର ବଣ୍ଡିଙ୍ଗଟା ଭଲ ରହିବ। ଆଉ ମେଣ୍ଟାଲିଟି ଚେଞ୍ଜ କରିବା ଦରକାର ଯେ ଆମ ଝିଅ ଚାକିରି କଲେ ଭଲ, ଆମ ବୋହୂ ଚାକିରି କଲେ ଖରାପ। ଏଇ ମେଣ୍ଟାଲିଟିଟା କାହିଁକି ଆଜିକା ଡେଟ୍ରେ କ'ଣ ପାଇଁକା? ଯଦି ଝିଅକୁ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଝିଅର ଶାଶୁଘର ଲୋକ ଖରାପ, କିନ୍ତୁ ଯଦି ବୋହୂକୁ କିଛି ପ୍ରୋବ୍ଲେମ୍ ହେଉଛି ସେତେବେଳେ ଆପଣ କାହିଁକି ଭାବୁନାହାନ୍ତି ଯେ ଆମେ ବି ଶାଶୁଘର ଲୋକ, ଆମେ ବି କିଛି ଖରାପ କରୁଛୁ ବୋଲିକିନା ଆମ ବୋହୂ ପାଇଁକା ଖରାପ ହେଉଛି? ଯଦି ଏଇ ଥିଙ୍କିଙ୍ଗଟା ଆମେ ଆଣିବା ଯେ ଆମ ଝିଅ ପାଇଁକା ଯେଉଁ ଜିନିଷଟା ହେଉଛି ସେ ତା ଶାଶୁଘର ଲୋକ ଖରାପ ହେଇଯାଉଛନ୍ତି, ତାହେଲେ ଆମ ବୋହୂ ପାଇଁକା ଆମେ ସେ ଜିନିଷଟା କରିବାନି, ତାହେଲେ ଆମ ବୋହୂ ଖୁସିରେ ରହିବ। ତାହେଲେ କୌଣସି ଝିଅ ବି କେବେ ଅଶାନ୍ତିରେ ରହିବନି କି କୌଣସି ଝିଅ ମାନେ ଲାଇଫରେ ଦୁଃଖ ବି ଆସିବନି। ବାପଘର ଛାଡ଼ିକିନା ଗଲେ ବି ଶାଶୁଘରେ ବାପଘରର ଫିଲିଙ୍ଗସ୍ ଆସିବ। ଯଦି ଗୋଟେ ଶାଶୁ ଆଉ ବୋହୂ ଭିତରେ ବଣ୍ଡିଙ୍ଗ ଭଲ ରହିଲା ନା, ସେ ଘର ବହୁତ ଭଲରେ ହିଁ ଚାଲେ। ଆଉ ଯଦି ଶାଶୁ ବୋହୂ ଭିତରେ ବଣ୍ଡିଙ୍ଗ ଖରାପ ରହିଲା, ତାହେଲେ ସେ ଘର ଯେତେ ବି ଧନ ଦୌଲତ ଥାଉ କେବେ ବି ଶାନ୍ତିରେ ରହିପାରନ୍ତିନି କେହି ବି। ମୁଁ ଏଇ ଭିଡ଼ିଓଟା ରିକ୍ୱେଷ୍ଟରେ ବନେଇଛି। ମୋତେ ଲାଗୁଛି ତାଙ୍କର ଫ୍ୟାମିଲି ଏଇ ଭିଡ଼ିଓଟା ଦେଖିଲେ ତାଙ୍କ ମନ ଭିତରେ କିଛି ପରିବର୍ତ୍ତନ ଆସିବ। ଯଦି ଆପଣ ଝିଅକୁ ସବୁ ଜିନିଷ ଯେ ହଁ ଝିଅ ଏଇଟା କରିବାଟା ଠିକ୍, ତାହେଲେ ବୋହୂ ସହିତ ବି କିଛି ମାତ୍ରାରେ ଆପଣ ସାଥ ଦିଅନ୍ତୁ। ଦେଖିବେ ସେ ବୋହୂ ଆପଣଙ୍କ ପାଇଁକା ଜୀବନ ଦେଇଦେବ। ଆପଣମାନଙ୍କ ବୋହୂମାନଙ୍କ ମନରେ କଷ୍ଟ ଦିଅନ୍ତୁନି। ସବୁ ବୋହୂ ବି ଭଲ ନୁହନ୍ତି, ମୁଁ କହୁନି ଯେ ସବୁ ବୋହୂ ଭଲ କି ସବୁ ଶାଶୁ ଖରାପ, ସେମିତି ନୁହଁ। ଯଦି ଆପଣଙ୍କ ବୋହୂ ଭଲ ଜବ୍ କରୁଛି, ଆପଣଙ୍କର ହେଲ୍ପ କରୁଛି, ଆପଣ ଟିକେ ହେଲ୍ପ କରନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଯଦି ଗୋଟେ ପାଉଲ ଯଦି ସେ ଆଗକୁ ବଢ଼ୁଛି, ଆପଣ ଆଉ ଗୋଟେ ପାଉଲ ପକେଇକିନା ତା ସହିତ ସାଥ ଦିଅନ୍ତୁ, ତାହେଲେ ଘରେ ଶାନ୍ତି ଶୃଙ୍ଖଳା ଆଉ ସବୁ ଜିନିଷ ଭଲ ରହିବ। ଜୟ ଜଗନ୍ନାଥ।